ମୁଁ ଓଡ଼ିଶାର ନୃତ୍ୟଗୁରୁ ହେବାକୁ ଚାହୁଁଛି, ସିରିଏଲରେ ଟିକେ ବସିବାକୁ ଚାହୁଁଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ନ୍ୟୁ କମର ଅଛନ୍ତି। ହଁ ଆଜ୍ଞା, ସେ ଭଲ ଓଡ଼ିଶୀ ନୃତ୍ୟ ପରିବେଷଣ କରିପାରନ୍ତି। ଯେହେତୁ ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ବହୁତ ଚାହିଦା ଅଛି, ଲୋକପ୍ରିୟତା ଅଛି, ସେ ଓଡ଼ିଶୀରେ ଆଗକୁ କ୍ୟାରିୟର କରିବା ପାଇଁ ବହୁତ କିଛି ସ୍ୱପ୍ନ ଦେଖିଛନ୍ତି। ଏହାରି ଭିତରେ 15-16 ବର୍ଷ ହେଲାଣି ସେ ଶିଖି ବର୍ତ୍ତମାନ ବହୁତ ଜାଗାରେ ଆୱାର୍ଡ଼ ମଧ୍ୟ ପାଇସାରିଲେଣି ଏବଂ ନିହାତି ତାଙ୍କ ସ୍ୱପ୍ନ ଆଗକୁ ବଢ଼ାଇବା ସେ କ'ଣ କହୁଛନ୍ତି। ସେ ହେଉଛନ୍ତି ଜଣେ ବଢ଼ିଆ ଓଡ଼ିଶୀ ଡାନ୍ସର ପୁନମ ସାହୁ। ପୁନମ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛି?
ନମସ୍କାର, ବହୁତ ଭଲ ଅଛି।
କ'ଣ କହିବାକୁ ଚାହିଁବ, ଦୀର୍ଘ 14-15 ବର୍ଷ ହେଲାଣି ଓଡ଼ିଶୀ ନୃତ୍ୟକୁ ଆପଣେଇଛନ୍ତି ଏବଂ ଏଇଥିରେ କ୍ୟାରିୟର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କାହାଠାରୁ ପ୍ରେରଣା ପାଇଲେ?
ମୁଁ ଆମ ଗୁରୁ ଦିଲୀପ ସାର୍ଙ୍କଠୁ ପାଇଛି। ମୋତେ ବହୁତ ଖୁସି କି ମୁଁ ଓଡ଼ିଶୀ ଡ୍ୟାନ୍ସ କରିପାରୁଛି।
ପୁନମ, ଆପଣଙ୍କୁ ଏକ ଘରୋଇ ଚ୍ୟାନେଲରେ ଭଜନ ପ୍ରୋଗ୍ରାମରେ ଆପଣ ଦର୍ଶକଙ୍କ ପାଖକୁ ପହଞ୍ଚୁଛନ୍ତି। କେବଳ ଓଡ଼ିଶୀରେ ଆପଣ ସୀମିତ ରହିଛନ୍ତି ନା ଆପଣଙ୍କୁ ମଡ଼ର୍ଣ୍ଣ ଡ୍ୟାନ୍ସ କରିବା ପାଇଁ ବି ଆପଣ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି ନା ଜାଣିଛନ୍ତି, କ'ଣ କହିବେ?
ମୁଁ ମଡ଼ର୍ଣ୍ଣ ଡ୍ୟାନ୍ସ ବି କରେ, ସମ୍ବଲପୁରୀ ବି କରେ, ଓଡ଼ିଶୀ ବି କରୁଛି।
କ'ଣ ସ୍ୱପ୍ନ ରଖିଛନ୍ତି ଆଗାମୀ ଭବିଷ୍ୟତରେ?
ମୁଁ ଓଡ଼ିଶାର ନୃତ୍ୟଗୁରୁ ହେବାକୁ ଚାହୁଁଛି, ସିରିଏଲରେ ଟିକେ ବସିବାକୁ ଚାହୁଁଛି।
ଆଚ୍ଛା, ସିରିଏଲରେ କେଉଁ ଟାଇପ୍ର, କେଉଁ ପ୍ରକାର ରୋଲ୍ ଆପଣଙ୍କୁ ଦିଆଗଲେ ଆପଣ ରୋଲ୍ କରିବେ ବୋଲି ଭାବିଛନ୍ତି?
ମୋତେ ଟିକେ ଗାଉଁଲି ପସନ୍ଦ।
ମାନେ ଆଣ୍ଟାଗୋନିଷ୍ଟ ନା ପ୍ରୋଟାଗୋନିଷ୍ଟ, କେଉଁ ଟାଇପ୍ର ରୋଲ୍ ଆପଣଙ୍କୁ ପସନ୍ଦ?
ମାନେ ମୋତେ ଯେମିତିକି ମାନେ କିଛି ସର୍ଟ ନଥାଏ ଡ୍ରେସ୍, ମାନେ ପୁରା ଫୁଲ୍ ଫୁଲ୍ ଥିବ ସେମିତି।
ନିଜର ନୃତ୍ୟକୁ ନେଇକି ଆପଣଙ୍କ ଘରେ ଆପଣଙ୍କ ବାବା ମାମା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ କ'ଣ କୁହନ୍ତି?
ମୋତେ ମାମା ବାପା ତ ବହୁତ ସପୋର୍ଟ କରିଛନ୍ତି, ଆଉ ଫ୍ରେଣ୍ଡ ମାନେ ବି କୁହନ୍ତି, ତୁ ଯା, ଆଗକୁ ଯା, ଆମେ ବି ତୋ ସହିତ ଅଛୁ।
ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍ତି, ଲୋକଙ୍କର ରେସ୍ପନ୍ସ ଆପଣଙ୍କର ଡାନ୍ସକୁ, ଆପଣଙ୍କର ଆକ୍ଟିଂକୁ ନେଇକି କ'ଣ କଥା ଉଠେ?
ମୁଁ ଯେତେ ଡ୍ୟାନ୍ସ ସାରିକି ଆସେ, ମୋତେ କୁହନ୍ତି, ଝିଅ, ତମେ ବହୁତ ବଢ଼ିଆ କଲ। ସେଇଟା ହିଁ ଶୁଣିକି ବହୁତ ଖୁସି ଲାଗେ। ଆଉ ଆମ ପାଇଁ ତ ତାଳିଟା ସବୁଠୁ ମାନେ ବେଷ୍ଟ କହିବାକୁ ଗଲେ ବି କମ୍ ହେବ।
ଆପଣ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ମଧ୍ୟ ଯାଇଥିଲେ, କ'ଣ ଥିଲା ଅଭିଜ୍ଞତା, ଅନୁଭୂତି, ନିହାତି ଦର୍ଶକମାନଙ୍କ ପାଇଁ ଶୁଣିବା।
ଆମେ ଜାଣି ବି ନଥିଲୁ କି ଆମେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ୍ ଯାଉଛୁ। ଯେତେବେଳେ ଆମେ ଜାଣିଲୁ, ଆମେ ତ ବହୁତ ଖୁସି ହେଲୁ। ତାପରେ ଆମେ ଯାଇକି ମାନେ ସିଏ ବି ବହୁତ ଭଲ, ମାନେ ଆମକୁ ବି ଡାକିକି କହିଲେ, ତମ ନାଁ କ'ଣ, ତମେ କେଉଁଠି ପଢ଼ୁଛ, ସବୁ ପଚାରିଲେ।
କେତେ ଜଣ ଯାଇଥିଲେ, କାହିଁକି ଯାଇଥିଲେ, କ'ଣ କହିବାକୁ ଚାହିଁବେ?
ଆମକୁ ଗୋଟେ welcome ସଙ୍ଗ୍ ପାଇଁ ମାନେ ଡାକିଥିଲେ, ଆଉ ଆମ ସହିତ ସେ ବହୁତ ବଢ଼ିଆ ବିହେଭିଅର୍ କଲେ, ମାନେ ବହୁତ ବଢ଼ିଆ ଲାଗିଲେ।
ପୁନମ, କ'ଣ କହିବେ, ଯେତେବେଳେ ଜଣେ ସର୍ବୋଚ୍ଚ ଅଧୀନରେ ଅଛନ୍ତି, ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି, ଯେତେବେଳେ ପ୍ରଥମ ଥର ପାଇଁ ଆପଣଙ୍କୁ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ମିଳିଲା, ଅତି ନିକଟରୁ ଆପଣ ରାଷ୍ଟ୍ରପତିଙ୍କୁ ଦେଖିଲେ, କ'ଣ କହିଲେ ଏବଂ କେମିତି ଅନୁଭବ ହେଇଥିଲା ଆପଣଙ୍କୁ?
ମାନେ ଯେତେ ବି କହିଲେ କମ୍ ହେବ, ମାନେ ବହୁତ ବଢ଼ିଆ ସେ ଆମ ମାନେ ଆମକୁ ସେ ଏମିତି ଭଲସେ କଥା ହେବେ ଆମେ ଜାଣି ବି ନଥିଲୁ। ମାନେ ଏତେ ଖୁସି ଲାଗିଲା କି ପଚାରିଲେ, ତମେ କେଉଁ କ୍ଲାସ୍ରୁ ଆସିଛ, ମାନେ କେଉଁ ଗ୍ରୁପ୍ରୁ। ତାପରେ ଆମ ଡ୍ୟାନ୍ସ ଦେଖି ବି କହିଲେ, ତମେମାନେ ବହୁତ ବଢ଼ିଆ ଡ୍ୟାନ୍ସ କଲ। ବହୁତ ଭଲ ଲାଗିଲେ।
ଆପଣ ତ ଜାଣିଥିବେ, ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶାରେ ଓଡ଼ିଶୀକୁ ନେଇକି ବର୍ତ୍ତମାନ ଶାଶ୍ୱତ ଯୋଶୀ ଯେ ଗୁରୁ ଅଛନ୍ତି, ବହୁତ ଜାଗାରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ମୋତେ ବି ତାଙ୍କ ଭଳିଆ ହେବାକୁ ଇଚ୍ଛା ଅଛି।
କେବେ ଆପଣ ଶିଖିବେ ନା ଅନ୍ୟକୁ ଶିଖେଇବାର ଆପଣଙ୍କର ମନୋଭାବନା ବି ଆଜି ପର୍ଯ୍ୟନ୍ତ ରଖିଛନ୍ତି?
ଶିଖେଇବାକୁ ବି ବହୁତ ଇଚ୍ଛା ଅଛି, ଆଉ ଟିକେ ଏବେ ବି ଟିକେ ଶିଖଉଛି, ବାକି ଆଗରୁ ପୁରା ଗୁରୁ ହେବାକୁ ଚାହୁଁଛି।
ପୁନମ, ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ବର୍ତ୍ତମାନ ଆପଣ ଓଡ଼ିଶୀକୁ ନେଇକି ଓଡ଼ିଶାର ଭବିଷ୍ୟତର ଯେଉଁ ଆଗାମୀ ଦିନରେ ପିଢ଼ି ଆସୁଛନ୍ତି ଆପଣଙ୍କ ଭଳି, ସେମାନଙ୍କ ଫ୍ୟୁଚର୍ ଆପଣ କେମିତି ଭାବୁଛନ୍ତି?
ସମସ୍ତେ ଓଡ଼ିଶୀ କରନ୍ତୁ। ଯେଉଁମାନେ ଟିକେ ଅଲଗା ଲାଇନ୍କୁ ଯିବାକୁ ଚାହୁଁଛନ୍ତି, ମୁଁ କହୁଛି ଆମ ସଂସ୍କୃତି ହେଲା ଆମ ଓଡ଼ିଶୀ, ତ ଆମକୁ ଆମେ ଯେମିତି ଓଡ଼ିଶୀ ଶିଖୁଛୁ, ଆମେ ତାଙ୍କୁ ସେମିତି ଶିଖେଇବୁ।
ଡାନ୍ସ ତ ବହୁତ ପ୍ରକାର ଅଛି, ଆମେ ହିପ୍ ହପ୍ କହିପାରିବା, କଣ୍ଟେମ୍ପୋରାରୀ କହିପାରିବା, ରକିଂ, ପପିଂ, ଯାହାକି ମଡ଼ର୍ଣ୍ଣ ଡାନ୍ସ ରହୁଛି, କିନ୍ତୁ ଆପଣ ସ୍ପେସିଫିକ୍ ଓଡ଼ିଶୀ ନୃତ୍ୟକୁ କାହିଁକି ବାଛିଲେ?
କାହିଁକିନା ଆମେ ଓଡ଼ିଆ, ତ ଓଡ଼ିଆର ପ୍ରଥମ ତ ଓଡ଼ିଶୀ, ତ ସେଥିପାଇଁ।
ଓଡିଶୀ ନୃତ୍ୟ ଯେତେବେଳେ ଆପଣ ଶିଖିବା ପାଇଁ ଆସିଲେ, ସେତେବେଳେ ଆପଣଙ୍କର ଗୁରୁ କିଏ ଥିଲେ ଏବଂ କେମିତି ଧୀରେ ଧୀରେ ଓଡିଶୀ ନୃତ୍ୟରେ ଆପଣ ପାରଦର୍ଶିକତା ଲାଭ କଲେ?
ପ୍ରଥମତଃ ମୋ ଦିଲ୍ଲୀପ ସାର୍ ହିଁ ମାନେ ମୋ ଗୁରୁ ଥିଲେ, ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି ପହଞ୍ଚିଛି। ଆଉ ତାପରେ ମୁଁ ପୁଷ୍ମା ମ୍ୟାମ୍ଙ୍କ ପାଖକୁ ଗଲି, ଓଡ଼ିଶୀ ଡ୍ୟାନ୍ସ ଶିଖିଲି, ବହୁତ ଭଲ ଲାଗିଲା।
ପୁନମ, ଗୋଟେ ସିକ୍ରେଟ୍ ଆମେ ଜାଣିଛୁ ଆପଣଙ୍କ ବିଷୟରେ, ସିରିଏଲରେ କାମ କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ଲିଡ୍ ରୋଲ୍ରେ ଆପଣ ହିରୋଇନ୍ ରୋଲ୍ରେ ଦର୍ଶକଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କୁ କୌଣସି ଲିଡ୍ ରୋଲ୍ରେ ଆକ୍ଟିଂ କରିବାର ସୁଯୋଗ ମିଳେ, ତ ଆପଣଙ୍କର ହିରୋ କିଏ ହେବେ?
ସେମିତି କେହି ନାହାନ୍ତି, କିନ୍ତୁ ସିଦ୍ଧାନ୍ତ ସାର୍ ମୋତେ ବହୁତ ବଢ଼ିଆ ଲାଗନ୍ତି।
କ'ଣ କହିବାକୁ ଚାହିଁବେ, ଯେହେତୁ ଓଡିଶୀ ନୃତ୍ୟ ବହୁତ କଷ୍ଟ, ଗାଇବା, ଆକ୍ଟିଂ କରିବା, ଶିଖିବା ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ ଏବଂ ବହୁତ ପ୍ରକାରର ଆପଣଙ୍କୁ ଷ୍ଟେଜ୍ ଚଢ଼ି ଚଢ଼ି ଯାଇଥିବେ, କ'ଣ କହିବେ ଦର୍ଶକମାନଙ୍କୁ ଯଦି ଆମେ ଅଳଙ୍କାର କଥା ପଚାରିବା ଏବଂ କିଭଳି ଭାବେ ଯେଉଁ ରାଗ ରହିଛି ଦର୍ଶକମାନଙ୍କ ପାଇଁ କିଛି ଗୋଟେ ଦେଖିବେ ନେବା?
ଆମର କିଛିଟା ମୁଦ୍ରା ଅଛି, ଯେମିତିକି ପତାକା, ତ୍ରିପତାକା, ଅର୍ଦ୍ଧପତାକା, କର୍ତ୍ତରୀ ମୁଖ, ମୟୂର, ଏମିତି ବହୁତ ଅଛି।
ଏମିତି ବହୁତ କିଛି ଆପଣ କହିବେ, କିନ୍ତୁ ଯଦି ଆମେ ଦେଖିବା ପୁନମ, ଯେତେବେଳେ ଆପଣ ରାଗିଯିବେ, ହସୁଥିବେ, କିଛି ଗୋଟେ ଭୁଲି ଯାଇଥିବେ, ଦର୍ଶକମାନଙ୍କୁ ଯେଉଁ ସେଇ ମୁଦ୍ରାଟି ଅଛି, ତ ନିହାତି ଟିକେ ଦର୍ଶକମାନଙ୍କ ପାଇଁ ଆମେ ଦେଖିବା। ଯେମିତିକି ଦେଖନ୍ତୁ, ରାଧାକୃଷ୍ଣଙ୍କର ପ୍ରେମ ଆମେ ସମସ୍ତେ ଜାଣିଛେ, କିନ୍ତୁ ଓଡ଼ିଶୀରେ ସ୍ପେସିଫିକ୍ ବହୁତ ସୁନ୍ଦର ଭାବରେ ସେଇଟା ପ୍ରେଜେଣ୍ଟ କରାଯାଏ। ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ଦର୍ଶକମାନଙ୍କ ପାଇଁ ଟିକେ ସେଇ ଭାବଭଙ୍ଗୀ ଟିକେ ଦେଖିନେବା। ନିହାତି ପୁନମ, ବହୁତ ବହୁତ ଧନ୍ୟବାଦ ଏବଂ ଆଜି ଆପଣ ସମୟ ଦେଇଛନ୍ତି ଏବଂ ଆମେ ବି ଚାହିଁବୁ ଆଗାମୀ ଭବିଷ୍ୟତରେ ଆପଣ ଆହୁରି ନାଁ କରନ୍ତୁ ଏବଂ ଯାହା କହିଲେ ସିରିଏଲ୍ ଆପଣଙ୍କର କରିବା ପାଇଁ ଯାହା ଆପଣଙ୍କର ଇଚ୍ଛା ଅଛି, ନିହାତି ତାହା ବି ପୂରଣ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।